ଆମର ରାଲି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରୁ ଆରମ୍ଭ କରିକିରି ନୟାଗଡ଼ର ଯଦୁପୁର ଗାଁ ପର୍ଯ୍ୟନ୍ତ, ପରୀ ଘର ତକ ଏ ଯାତ୍ରା ଚାଲିବ 5 ଦିନ ବ୍ୟାପୀ। ଆଉ 5 ଦିନ ଭିତରେ ଆମେ ସବୁ ପ୍ରମୁଖ ବାଟରେ ଯେଉଁ ନିର୍ବାଚନ ମଣ୍ଡଳୀ ଏକାମ୍ର, ଭୁବନେଶ୍ୱର ମଧ୍ୟ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ନୟାଗଡ଼ ହେଇକିରି ଯାଇକି ପହଞ୍ଚିବୁ। ରାତ୍ରିରେ ରହଣି ବାଟରେ ରହିବୁ ଏବଂ ଇଏ ଅହରହ ଚାଲିବ ଏ ପଦଯାତ୍ରା। ଇଏ କେବଳ ପରୀ ନୁହେଁ, ପରୀ ଭଳି 5500 ନିଖୋଜ ଶିଶୁ ଗତ 2 ବର୍ଷରେ ଏବଂ ଗତ 5 ବର୍ଷରେ 27,000 ନିଖୋଜ ଶିଶୁଙ୍କ ପାଇଁ ଏ ଲଢ଼େଇ। ଆମର ଦାବି, ଅରୁଣ ସାହୁ ମନ୍ତ୍ରୀ ବହିଷ୍କାର ହୁଅନ୍ତୁ, ସିବିଆଇ ତଦନ୍ତ ହେଉ। ଯେଉଁଭଳି ଭାବରେ ରାଜ୍ୟ ସରକାର ଏସ୍ଆଇଟି ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କୁ ଲଗେଇକିରି ତଦନ୍ତକୁ ବାଟମାରଣା କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ପୋଲିସ ଡିଜି ଶାସକ ଦଳର ମୁଖପାତ୍ର ଭଳି ବ୍ୟବହାର କରୁଛନ୍ତି, କରିକିରି କାହାକୁ କେତେବେଳେ ଉଠେଇ ନେବା, ବିନା କାରଣରେ ଲୋକଙ୍କୁ ହଇରାଣ କରିବା, ଇଏ ବିରୁଦ୍ଧରେ ଆମ ଲଢ଼େଇ।
ଦେଖନ୍ତୁ, ଇଏ ଗୋଟିଏ ଶିଶୁର କଥା ନୁହଁ। 15 ବର୍ଷ ଭିତରେ, 5 ବର୍ଷ ଭିତରେ 27,000 ଶିଶୁ ଓଡ଼ିଶାରୁ ନିଖୋଜ ହେଇଛନ୍ତି। ତେଣୁ ଗୋଟେ ଛୋଟିଆ କଥା ନୁହଁ। ଆକୁ ଯେଉଁଭଳି ଭାବରେ ରାଜ୍ୟ ସରକାର ଅଣଦେଖା କରିଚାଲିଛନ୍ତି, ଗୋଟେ ବର୍ଷ ଭିତରେ 5500 ଶିଶୁ, ଇଏ ତ ଗୋଟିଏ ଶିଶୁ ପରୀ, ଯାହାକୁ ନେଇକି ଆମେ ଲଢ଼େଇ କରୁଛୁ, ସେଇ 27,000 ବାପା ମାଆଙ୍କ ପାଇଁ ଏ ଲଢ଼େଇ। କେଉଁଭଳି ଭାବରେ ଗତ 5 ବର୍ଷ ଭିତରେ 27,000 ଶିଶୁ ଏଠୁ ନିଖୋଜ ହେଇଛନ୍ତି, ତାର ଜବାବ ଓଡ଼ିଶା ସରକାରଙ୍କ ପାଖରେ ନାହିଁ। ତେଣୁ ନିଶ୍ଚିତ ଭାବରେ ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖ ପରିତାପର ବିଷୟ। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା କରୁଛି ଆଉ ଆଜି ଲିଙ୍ଗରାଜ କ୍ଷେତ୍ରରୁ ପଦଯାତ୍ରା ଆରମ୍ଭ କରୁଛି। ପରୀର ଗାଁ ଯଦୁପୁର ପର୍ଯ୍ୟନ୍ତ 89 କିଲୋମିଟର 5 ଦିନ ବ୍ୟାପୀ ଯାତ୍ରା କରିବ। ତାର ଏକମାତ୍ର ଲକ୍ଷ୍ୟ ପରୀକୁ ନ୍ୟାୟ। କେବଳ ପରୀ ନ୍ୟାୟ ପାଇବନି, ଆ ଦ୍ୱାରା 27,000 ବାପା ମା ଉପକୃତ ହୋଇପାରିବେ। ତେଣୁ ୟାକୁ ସିବିଆଇ ତଦନ୍ତକୁ ଯଦି ଦିଆଯାଏ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କୁ ଯେପର୍ଯ୍ୟନ୍ତ ବାହାର ନ କରାଯାଇଛି, ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ ଆହୁରି ଆଗକୁ ଜାରି ରହିବ।